ମୁଁ ତ କହୁଛି, ଏମାନେ ଯୋଉଠି ନଙ୍ଗଳା ହଉଛନ୍ତି, ସେଇଠି ତାଙ୍କୁ ସେଇ ମା ଭଉଣୀ ମାନେ ତାଙ୍କୁ ସେଇଠୁ ତାଙ୍କୁ ସେ ଯୋଉ ମାନେ ସେ ତ ଉପର ଖୋଲିକି ଦେଖେଇଛନ୍ତି, ତାଙ୍କ ତଳ ଖୋଲିକି ତାଙ୍କୁ ବାଡାନ୍ତୁ।
ବେଳା ଖରାପ ଆସିଲା ସାହୁ ଭାଉଜ ଏବଂ ନିଶା ମହାରଣାଙ୍କ। ନୂଆ ଗାଇଡ଼ଲାଇନ୍ ଅନୁସାରେ ଯାତ୍ରାରେ ଆଉ କୌଣସି ଆଇଟମ୍ ଗାର୍ଲ ଅଶ୍ଳୀଳ ନୃତ୍ୟ ଏବଂ ଅଙ୍ଗ ପ୍ରଦର୍ଶନ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନୂଆ ବୟାନ ଜାରି ରଖିଛନ୍ତି ଯେ ଆଉ ଯାତ୍ରାରେ କୌଣସି ମାନେ ସାହୁ ଭାଉଜ କି କୌଣସି ଆଇଟମ୍ ଗାର୍ଲ ଆଉ ଅଙ୍ଗ ପ୍ରଦର୍ଶନ କରିପାରିବେନି। ତେଣୁ ଏଇ ଦୁଇ ଜଣଙ୍କର ବେଳା ଖରାପ ହେଲା। ସାହୁ ଭାଉଜ ଏବେ ଧରିବେ କିପ୍ୟାଡ଼ ଫୋନ୍, ଆଇଫୋନ୍ରୁ ଆସିବେ କିପ୍ୟାଡ଼ ଫୋନ୍ ଏବଂ କାର୍ରୁ ଆସିବେ ଅଟୋକୁ। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଯାହାକି ଆମର ନ୍ୟୁଜ୍ 18 ଓଡ଼ିଆରେ ଆମର ଆଇଟମ୍ ଗାର୍ଲ ଯିଏକି ରାଣୀ ପ୍ରିୟଦର୍ଶିନୀ ବିତର୍କ ଚାଲିଥିଲା, କିନ୍ତୁ ସେ ବିତର୍କ ଅଧାରୁ ଦୌଡ଼ି ପଳାଇଲେ। କାରଣ ଜାଣିଛନ୍ତି? କାରଣ ଏଇ ଲୋକମାନଙ୍କର ପ୍ରଶ୍ନର ଉତ୍ତର ସେ ଦେଇପାରିଲେନି ଏବଂ ଲାଜରେ ସେ ଅଧାରୁ ଉଠି ପଳେଇଲେ। ସେ ଭିଡ଼ିଓଟା ମଧ୍ୟ ଦେଖନ୍ତୁ ଏଇଠି, ଆପଣଙ୍କୁ କ'ଣ ଲାଗିବ ଆପଣଙ୍କ ମତାମତ ନିଶ୍ଚୟ ଦେବେ ଯେ ଏଇ ଆଇଟମ୍ ଗାର୍ଲ ପାଇଁ ଆମ କଳା ସଂସ୍କୃତି ସବୁ ଲୋପ ପାଇଯାଉଥିଲା ଯାତ୍ରାର, କିନ୍ତୁ ଏବେ ବଢ଼ିବ, କାରଣ ନୂଆ ଗାଇଡ଼ଲାଇନ୍ ଆସିଗଲା।
ହାଇଲାଇଟ୍ ହେବା, ରାତାରାତି ଲୋକଲୋଚନକୁ ଆସିବା, ରାତାରାତି
ଅଭିଯୋଗ ହଉଛି କି ପଇସା ପାଇଁ କରୁଛନ୍ତି, ଆମେ ପଇସା ପାଇଁ କହୁଛନ୍ତି।
ପଇସା, ରାତାରାତି ପଇସା ଇନକମ୍ କରି କୋଟିପତି ହେବା ତାଙ୍କର ଲକ୍ଷ୍ୟ ହଉଛି। ତାଙ୍କୁ ଦଣ୍ଡ ଦିଆଯିବ ନା ସମସ୍ତ ଆଇଟମ ଗାର୍ଲକୁ ଦଣ୍ଡ ଦିଆଯିବ?
ଆଚ୍ଛା।
କୁହନ୍ତୁ।
ଆଗକୁ ଜଣାପଡ଼ିବ। ଆପଣଙ୍କୁ କେମିତି ଲାଗୁଛି? ଏମାନେ କେଉଁଠୁ ଏଇ ଅଙ୍ଗ ପ୍ରଦର୍ଶନ ଦ୍ୱାରା ହିଁ ତାଙ୍କର ଟଙ୍କା କମାଉଥିଲେ, ଆଉ କେମିତି ଟଙ୍କା କମାଇବେ ଆଗକୁ ଜଣାପଡ଼ିବ। ଯାହା ହେଲା ଭଗବାନ ପ୍ରାଣୀର ମଙ୍ଗଳ ପାଇଁ ହେଲା। ଆଉ ଏଇ ଦୁଇ ଜଣ ବହୁତ ଉତ୍ପାତ ହେଉଥିଲେ, ଭଲ ହେଲା। ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଦର୍ଶକ ବନ୍ଧୁ, ଏମାନଙ୍କୁ ଠିକ୍ ହେଇଛି କି ନୂଆ ଗାଇଡ଼ଲାଇନ୍ ଅନୁସାରେ, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଟିକେ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଟିକେ ସେୟାର ବଟନ୍ଟାକୁ ହଲେଇ ଦେବେ। ତାହେଲେ ଆପଣଙ୍କୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।